ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ଏତେ ସୁନ୍ଦର ସୁନ୍ଦର ପ୍ରକୃତି ଲୋକେସନ ମାନେ ଅଛି ଯେ ସବୁଦିନ ବୁଲି ବୁଲି ଦେଖୁଥା ଏନ୍ତା ଲାଗ୍ସି। ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ମିନି ବ୍ଲଗ। ଆଜି ସକାଳୁ ଉଠିକି ରେଡି କରି ବାହାରି ପଡ଼ସି। ପହଲା ତ ପେଟ୍ରୋଲ। ମନୁଷକେ ଯେନ୍ତା ଖାନା ଦରକାର, ଗାଡ଼ି କେ ବି ଏନ୍ତା ପେଟ୍ରୋଲ ଦରକାର। ତ ପହଲା ତ ପେଟ୍ରୋଲ ପକେଇ ମୋର ଗର୍ଲଫ୍ରେଣ୍ଡ କେ ରିସିଭ କରି, ଆମର ମ୍ୟାଡମ କେ ରିସିଭ କରି ସାରିଲା ପରେ ଏଟା ଆମେ ବାହାରି ଯାଉଛୁ ଖରିଆର ଟିକେ। ଖରିଆର ଯିବାର ରାସ୍ତାରେ ତ ବହୁତ ସୁନ୍ଦର ସୁନ୍ଦର ଲୋକେସନ ଅଛି। ଆମର ତିଖାଲି ଡ୍ୟାମ ର ଭିଉ ଯେନ୍ତା ଲାଗ୍ସି ଯେ ଖରା ଦିନରେ ଶୁଖି ଗଲା ପରେ ଏତ୍କି ବଢିଆ ଲାଗ୍ସି ଯେ ଇ ଲୋକେସନ କେ ଖାଲି ଖରା ଦିନରେ ଭିଜିଟ କରି ପାରବ, କାଏଁ ଯେ ବେଲେ ଅଷାଢ଼ ମାସରେ ଏଟା ସବୁ ପାଣିରେ ଭରି ଯାଉଛି। ତିଖାଲିର ପାଣିରେ ଗଛ ମାନେ ସବୁ ବୁଡ଼ି ଯାଇକରି ଶୁଖି ଗଲା ନା ଆଉ ସବୁ ଶୁଖା ପଡିଗଲା। କିଏ କିଏ ଇ ଲୋକେସନ କେ ଖରା ଦିନରେ ଭିଜିଟ କରିଥ, ଥରେ କମେଣ୍ଟ କରିଦବ। ଆଉ ଏଇ ଲୋକେସନ ରେ ଯେନ୍ ମାନେ ବି ଥରେ ଆସିଛନ୍, ଦୁବାରା ଆସବା ଲାଗି ମନ ଲାଗୁଥିସି। ଆଜି ଆମର ମ୍ୟାଡମ କେ ଫାର୍ଷ୍ଟ ଟାଇମ ଏଇ ରୁଟ ରେ ଆନେ ମାନେ ଦେଖିକରି ଖୁସି ହେଇଗଲେ କି ଏନ୍ତା ଲୋକେସନ ରେ ଯିବାର କଥା, ମାଇଣ୍ଡ ଫ୍ରି, ଦୁନିଆର ଯେତେ ଟେନସନ କଲକଲ ଅଛି ସବୁ ଭୁଲି ଯିବ ଏନ୍ତା ନେଚର ମାନକେ ଦେଖିଲେ। ଘଣ୍ଟେ ସଫର କଲା ପରେ ଆମେ ଫାଇନାଲି ପହଞ୍ଚି ଯାସୁ ଖରିଆର ନି। ସକାଳୁ କିଛି ନି ଖାଇଥିରେ ବେଲେ କାଣା ଦୁଇଟା ଖାଇମା ବୋଲି ଦୋକାନ କେ ପହଞ୍ଚି ଯାସୁ ଆର୍ ଦୋସା ଗୋଟେ ଅର୍ଡର କରି ପକାସୁ। ଦୋସା ଟେଷ୍ଟ ରେ ବହୁତ ବଢିଆ ଥିଲା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଯେନ୍ତା ସରଛି, ଫାଇନାଲି ଆମେ ବାହାରି ଯାସୁ ଆମର କାମ। 2-3 ଦିନ ହେଲା ବର୍ଷା ହଉଛି ହେଲେ ଜଣା ନି ପଡବାର ଖରା। ତ ଫାଇନାଲି 12 ବାଜେ ସେ ଆମର କାମ ସରିଥିଲେ ଆମେ ପହଞ୍ଚି ଯାସୁ ରେଷ୍ଟୁରାଣ୍ଟ କେ। ପହଞ୍ଚି କରି ପହଲା ତ ମସଲା ପାପଡ଼ ଗୋଟେ ଅର୍ଡର କନି, ଫେର ଆମର ମ୍ୟାଡମ ଖାଇବା ଲାଗି ଭେଜ ର ନୁଡଲ୍ସ ଗୋଟେ ଅର୍ଡର କରି, ଭେଜ ନୁଡଲ୍ସ ବି ବହୁତ ବଢିଆ ଲାଗଲା। ଆର୍ ମୋର ଲାଗି ଅର୍ଡର କରିଥିଲି ମୁଇଁ ବିରିୟାନୀ ଗୋଟେ। ବିରିୟାନୀ ଖାଇ ସାରିଲା ପରେ ମୋର ଫେଭରେଟ ନାନ୍ ଆଉ ଏଗ କରି ଖାନି, ବହୁତ ବଢିଆ। ଖାନା ପିନା ସରିଲା ପରେ ଆମେ ବାହାରି ପଡସୁଁ ଘର ଯିବାରି। ରାସ୍ତାରେ ଦେଖିନି ଏଇଟା 20ରୁ 25 ବର୍ଷ ହେଲା ନା ଚଲାନ ପଡା ପାଖେ ସବୁଦିନ ଲାଗି ପାତାଲ ଫାଟିକରି ବୋରରୁ ପାଏନ୍ ବାହାରୁଛି।